ବିରାଟ କୋହଲିଙ୍କୁ ଲିପ୍ କିସ୍ କଲେ ଏହି ସୁନ୍ଦରୀ ଯୁବତୀ। ରାଗିଗଲେ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଲିବ୍ରିଟିମାନଙ୍କୁ ଦେଖିଲେ ଫ୍ୟାନ୍ସମାନେ ଆବଶ୍ୟକତା ଠାରୁ ଅଧିକ ଉତ୍ସାହିତ ହୋଇପଡ଼ନ୍ତି। କିଏ କୁଣ୍ଢାଇ ପକାନ୍ତି ତ ଅନ୍ୟ କେହି ଚୁମ୍ବନ ଦେବାକୁ ପଛାନ୍ତି ନାହିଁ। ସେହିଭଳି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଲୋକପ୍ରିୟତା ସାଉଁଟୁଛି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ତାଙ୍କ ସୁନ୍ଦର ଚେହେରା ଯୋଗୁଁ ମହିଳାମାନଙ୍କର ପ୍ରଶଂସକ ଅଧିକ ଥାଆନ୍ତି। ପାଗଳ ଭଳି ଫ୍ୟାନ୍ସ ତାଙ୍କୁ କିସ୍ କରୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତାହେଲେ ଏ ଯୁବତୀ ତାଙ୍କୁ କିସ୍ କାହିଁକି କରୁଛନ୍ତି? ବାସ୍ତବରେ ସେହିଭଳି ପାଗଳ ଯୁବତୀ ଜଣକ ବିରାଟ କୋହଲିଙ୍କୁ ନୁହେଁ, ବରଂ ତାଙ୍କ ପ୍ରତିମୂର୍ତ୍ତିକୁ କିସ୍ କରୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଶୀଘ୍ର ଭାଇରାଲ ହେବା ଅନେକ ପ୍ରଶଂସକ ଏହି ଆଚରଣକୁ ନାପସନ୍ଦ କରିଥିଲେ। ଏମିତିକି କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟାରେ ଅନ୍ୟମାନେ ଚିନ୍ତିତ ଥିଲେ। ଏହି ଘଟଣାଟି ଏକ ସଂଗ୍ରହାଳୟରେ ଘଟିଛି। ତେବେ ଏହାକୁ ନେଇ ସଂଗ୍ରହାଳୟ ପ୍ରଦର୍ଶନୀଗୁଡ଼ିକର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ଯଦି ମୂର୍ତ୍ତିଟିର କୌଣସି କ୍ଷତି ହୋଇନାହିଁ, ତଥାପି ମହମ ମୂର୍ତ୍ତିଠାରୁ ଦୂରତା ବଜାୟ ରଖିବାକୁ ପରିଦର୍ଶକମାନଙ୍କୁ ଚେତାବନୀ ଦିଆଯାଇଛି। ତେବେ ପ୍ରତ୍ୟେକ ଦିନ ମଧ୍ୟ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।